ବେନିୟମ କାମକୁ ନେଇ କାଠଗଡ଼ାରେ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ଥାନା ପୋଲିସ। ପୂର୍ବରୁ ଗଞ୍ଜେଇ ମାମଲାରେ ଜବତ ହୋଇଥିବା ଗାଡ଼ିକୁ ପୋଲିସ ବ୍ୟବହାର କରୁଥିବା ନେଇ ଆସିଛି ସଂଗୀନ ଅଭିଯୋଗ। କେବଳ ସେତିକି ନୁହେଁ, ଗାଡ଼ିର ନମ୍ବର ପ୍ଲେଟ୍ରେ ଷ୍ଟିକର ମାରି ବ୍ୟବହାର କରାଯାଉଛି। ଜାନୁଆରୀ 9ରେ ସାରଧାପାଲି ଗାଁ ନିକଟରୁ ଗଞ୍ଜେଇ ସହିତ ଜବତ ହୋଇଥିଲା ପିକଅପ୍ ଭ୍ୟାନ୍। ସୂଚନା ଅନୁଯାୟୀ, ମନମୁଣ୍ଡା ପୋଲିସ ଟିଲାଟିଙ୍ଗା ଗ୍ରାମ ନିକଟରୁ 5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ସେହି ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଓଜନ କରାଯିବା ପରେ ଜବତ କରି ଥାନାକୁ ଆଣି କାଗଜପତ୍ର କରାଯାଇଥିଲା। ଜବତ ଗଞ୍ଜେଇକୁ କଣ୍ଟାମାଳ କୋର୍ଟରେ ପ୍ରଦର୍ଶନ ପାଇଁ ନେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କଣ୍ଟାମାଳ କୋର୍ଟକୁ ପ୍ରଦର୍ଶନ ପାଇଁ ଗଞ୍ଜେଇ ଯେଉଁ ଗାଡ଼ିରେ ପରିବହନ କରାଯାଇଛି, ତାହା ପୋଲିସ ଗାଡ଼ି କିମ୍ବା କୌଣସି ଭଡ଼ା ଗାଡ଼ିରେ ପରିବହନ କରାନଯାଇ ଗଞ୍ଜେଇ ଚାଲାଣ ମାମଲାରେ ଗତ ଜାନୁଆରୀ 9 ତାରିଖ ଦିନ ଶରଧାପାଲି ଗାଁ ନିକଟରୁ ଜବତ ହୋଇଥିବା ପିକଅପ୍ ଭ୍ୟାନ୍ OD 03 Y 3984 ଗାଡ଼ିରେ ପରିବହନ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଜବତ ଗାଡ଼ିର ଆଗ ଏବଂ ପଛରେ ଥିବା ନମ୍ବର ପ୍ଲେଟ୍ରେ ଷ୍ଟିକର ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ସେହି ଗାଡ଼ିରେ ଜଣେ ଶ୍ରମିକଙ୍କୁ ଗାଡ଼ି ଡାଲାରେ ଗଞ୍ଜେଇ ବସ୍ତା ଉପରେ ଅତି ବିପଜ୍ଜନକ ଅବସ୍ଥାରେ ବସାଇ ନେଉଥିବା ଦେଖିବାକୁ ମିଳିଛି। ତେବେ ପୋଲିସ କିଭଳି ବେନିୟମ ଭାବେ ଖୁଲମଖୁଲା ଜବତ ଗାଡ଼ିକୁ ବ୍ୟବହାର କରୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଯେନ୍ଟାକି ଆପଣ ଯେନ୍ ପ୍ରଶ୍ନଟା ଆଣିଲେ, ଯେନ୍ଟାକି ଆମର ଗତ 7 ତାରିଖ, ଯେନ୍ଟା ଜାନୁଆରୀ 7 ତାରିଖ ଯେନ୍ ସେ ଗଞ୍ଜେଇଟାକେ ଯେନ୍ଟା କାଣା ସିଜ୍ ହେଇଥିଲା ବୋଲି କହୁଥିଲେ, ଯେନ୍ଟା ପେପର ଗଣମାଧ୍ୟମରେ ଆସିଥିଲା ପଢ଼ୁଥିଲେ, ଯେନ୍ଟାକି ଯେନ୍ ପଚରୁଛନ୍ତି, ଯଦି ଗାଡ଼ି ସିଜ୍ ହେଲା ପରେ ସେ ଗାଡ଼ି ତ ସିଜ୍ ହେଲା, ସେଟା ସେ ମାଲିକକେ ଇଏ କରବାର୍ କଥା କି ଯେନ୍ ତାଙ୍କର ଅଛି ବିଧି ବ୍ୟବସ୍ଥା ଆଇନର ଯାହା ବତଉ, କିନ୍ତୁ ସେ ଗାଡ଼ିକେ ତ ଫେର୍ ଚଲେଇକି ନେବାଟା ଠିକ୍ ନୁହେଁ। ତାହାକେ କୋର୍ଟ ସାମନାକେ ନେବାଟା କାଣା ଏଇଟା ଅନ୍ଧ ପୁତଲିରେ ବାନ୍ଧିକି ଜନତା ସବୁ ଦେଖୁଛି ନାଇଁ, କିଛି ଆମର କହିବାର ଆବଶ୍ୟକତା ନାହିଁ। କିନ୍ତୁ ପୋଲିସ ତାର କାମ ଛାଡ଼ିକିରି ମାନେ ଯେନ୍ କାମ ମାନେ କରୁଛନ୍, ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କି କାହାକେ କାଣା କହିବ ସେଟା ଆମେ ଯେନ୍ ସେଟା RTO ଉପରେ ନଜର ଆଣବାର୍ କଥା, ସେଟା ତାହାକେ ତଦନ୍ତ ହେବାର ଅଛି, ଯେନ୍ଟା ଭିଜିଲାନ୍ସ ତଦନ୍ତ ହେବାର କଥା। ମାନେ ଯେନ୍ଟାକି ଗୋଟେ ଗାଡ଼ି ସିଜ୍ ହେଲା ପରେ, ସେ ଗାଡ଼ି ସିଜ୍ କଲା ପରେ ତାହାକେ ତ କିଛି ତାର ନାଇଁ କେସ୍ ପଟବାର୍ ତକ୍ ସେ ଗାଡ଼ି ସେ ଥାନାରୁ ନାଇଁ ବାହାରି ପାରେ। ଯଦି ତାହାକେ କେନ୍ କେସ୍ରେ କେନ୍ ଦଫାରେ ଗାଡ଼ିକେ ସିଜ୍ କରାହେଲା, ସେ ଗାଡ଼ିକେ ଯଦି ସେନା ନମ୍ବର ପ୍ଲେଟ୍ ଉପରେ ଫେରେ ଅନ୍ୟ ରଙ୍ଗ ମାରିକିରି ନେବାରଟା, ଏଇଟା ପୋଲିସ ହିଁ ସବୁ ତାର କାମ। ମୁଇଁ ଅଧିକାରୀ ଜଣକୁ ଆସିଲା ପରେ ମୁଁ ଭାବୁଥିଲି ଠିକ୍ ଠାକ୍ ତାର କାମ ଚାଲିଛି, ହେମିତି ଯଦି କାମ ନାଇଁ ପଡ଼ିଥାଏ। ମୁଁ ଯାଇଥିଲି ଦୁଇଥର, ମାନେ ଗୋଟେ ଦୁର୍ଘଟଣାକେ ନେଇକିରି, ସେ ଯେନ୍ ଆକ୍ସିଡେଣ୍ଟ ହେଇଥିଲା ଜାଲପାଲି ଛକରେ ଏପଟେ ସକାଳର 8 ବଜେ ମୁଇଁ ଥାନାକେ ଖବର ଦେଇଥିଲି, ସେ ଉପରେ ପଚରୁଥିଲି। ତାର ଆର ଦିନ କେସ୍ଟେ ଗଲା ପରେ ସେ କହିଲେ, ଯାହା କହୁଛୁ ଆମେ ଡାଇରେକ୍ସନ୍ ଦେଉଛନ୍, ମାନେ ଜନତା କେବେ ଏଟେ ଥାନାକେ ଡାଇରେକ୍ସନ୍ ଦେବା ବୋଲେ ଦେବା ଦରକାର ପଡ଼ିଲେ। ଏଇଟା ଜନତାଙ୍କର ଥାନା, ଜନତାଙ୍କର ବର୍ଦ୍ଦି ଏ। ସେମାନେ ଯଦି ଅପବ୍ୟବହାର କରୁଛନ୍, ମାନେ ଯେନ୍ଟା ସଂଘୀୟ ବ୍ୟବସ୍ଥାକେ ତାମାନେ ତଲିତଲାନ କରି ଯେନ୍ଟାକି କିଛି ଅସାଧୁ କର୍ମଚାରୀ ହୁଅନ୍ କି ମାନେ ଜନତା ହଉ କି ରାଜନେତା ବି ହଉ, ମାନେ ଯେନ୍ଟା ନିଆ କାଣା ଦଉଛନ୍ ଆମକୁ? ଯଦି ଗାଡ଼ି ପୋଲିସ ହେଲା, ସେ ଥାନାଟା ଯଦି ନେଲେ ଗଞ୍ଜେଇଟା, ସେ ଗଞ୍ଜେଇଟା ବାବୁ ସେଟା କୋର୍ଟକେ ଯାଏସି କି ଔଷଧ ଘରେ ରଖସନ୍ କି କାଣା କରୁଛନ୍, ଆମେ ନାଇଁ ଜାଣୁ। ତାର ଖାଲି ଗୋଟେ ଡିମାଣ୍ଡ ଆସି ଏତ୍କି ଲକ୍ଷ ଏତ୍କି କୋଟିର ସେଟା ଗୋଟେ ଏଭରେଜଟେ ପକା ହଉଛି, ମାନେ ଯେନ୍ଟାକି ସମସ୍ତେ ଜାଣିଶୁଣି ଆମେ ଖାଲି ସେ ବୋଲେ ଗଞ୍ଜେଇ ଉପରେ ନ ପଡ଼ବାରଟା। ପୋଲିସ ଅନ୍ୟ କାମ ଛାଡ଼ିକିରି ଯେତେବେଳେ ଦେଖିଲେ ସେ ଗଞ୍ଜେଇ ଉପରେ ନ ତାଙ୍କର ଚାଲିଛି। ଏଥିର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଇକିରି ମାନେ ଯେନ୍ଟାକି ଜିଲ୍ଲା ଆମର୍ ଆରକ୍ଷୀଙ୍କର ଦୃଷ୍ଟି ଆକର୍ଷଣ, ସେ ତ ନିହାତି ଜାଣିଥିବେ ସେ ଉପରେ, ଯେହେତୁ ଏଥିରେ ମାନେ ବୋଲେ ମାଜିଷ୍ଟ୍ରେଟ୍ ରହୁଛନ୍, ତହସିଲଦାର, ଯେହେତୁ ଗଞ୍ଜେଇକି ସିଜ୍ କଲା ପରେ ସେ ଯଦି ଗଞ୍ଜେଇ ଯାଉଛି ସେଥିରେ ମାନେ ସିଜର ଗାଡ଼ିକି ଫେନ୍ ସେଥିରେ ନମ୍ବର ପ୍ଲେଟ୍ କରିକି ନେବାରଟା, ଏଥିର ଉପରେ ଗୋଟେ ତଦନ୍ତ ହେଲେ ଆମେ ଜାଣବାର୍ କଥା, ମାନେ ସେ ଗାଡ଼ିରେ ନେଇପାରିବେ କି ନାଇଁ ପାରିବେ।
ନାଁଟା?
ନାଁଟା ନିରଞ୍ଜନ ତନ୍ନ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।